Hello friends, welcome to A1 GK Odia channel. ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବେ, ଯେଉଁ ଏକ୍ଜାମ୍ରେ ଜିକେ ଆସୁଥିବ। ତ ଆଜି ଆମେ ୱାର୍ଲଡ ଜୋଗ୍ରାଫିର ସୋଲାର ସିଷ୍ଟମରୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଏବେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖିବା ପ୍ରଥମ question, Which two planets of the solar system have no satellites? ତ କେଉଁ ଦୁଇଟି ପ୍ଲାନେଟ୍ ଅଛି ଆମ ସୋଲାର ସିଷ୍ଟମରେ ଯାହାର କୌଣସି ପ୍ରକାର କ'ଣ ନାହିଁ, ସାଟେଲାଇଟ୍ ନାହିଁ? ତ option A, Mercury and Venus, option B, Venus and Mars, option C, Venus and Neptune, option D, Mercury and Mars. ତ ଏହାର ସଠିକ୍ ଆନ୍ସର୍ ହେଲା Mercury and Venus. Mercury and Venus ଏମିତି ଦୁଇଟି ପ୍ଲାନେଟ୍ ଯାହାର କୌଣସି ପ୍ରକାର ସାଟେଲାଇଟ୍ ନାହିଁ। ସବୁଠାରୁ ଅଧିକ ସାଟେଲାଇଟ୍ କେଉଁ ପ୍ଲାନେଟ୍ର ଅଛି? ସାଟର୍ନର। ହେଲା, କେତେଟା ଅଛି? 82, 82ଟା। ପୂର୍ବରୁ ଏହାର କେତେଟା ଥିଲା? 62ଟା। ଏବେ 20ଟା ନୂଆ ୟୁଏସ୍ ରିସର୍ଚର୍ସ ମାନେ ଡେଭଲପ୍ କରିଛନ୍ତି ବା ଡିସ୍କଭର କରିଛନ୍ତି, ଏବେ ହେଇଯାଇଛି 82ଟା। ପୂର୍ବରୁ କାହାର ଅଧିକ ଥିଲା? ଜୁପିଟରର। ହେଲା, ବର୍ତ୍ତମାନ ଜୁପିଟରର କେତେଟି ଅଛି? 79। ବୁଝିଗଲା? ଏବେ ଦେଖିବା next question. The planet having 13 moons is? କେଉଁ ସୋଲାର ସିଷ୍ଟମରେ ଏମିତି କେଉଁ ଗ୍ରହ ଅଛି ଯାହାର କେତେଟା ସାଟେଲାଇଟ୍ ଅଛି? ମୁନ୍ସ ମିନ୍ସ ସାଟେଲାଇଟ୍, ବୁଝିହେଲା? ମୁନ୍ସ ମିନ୍ସ ସାଟେଲାଇଟ୍। କେତେଟା ସାଟେଲାଇଟ୍ ଅଛି? 13ଟା। ତ କେଉଁ ଗ୍ରହ ନା ଭେନସର ତ ଆମେ ଦେଖିଲେ ସାଟେଲାଇଟ୍ ନାହିଁ। ହେଲା, ମାର୍ସରେ ଅଛି ଦୁଇଟା। ମାର୍ସରେ ଅଛି ଦୁଇଟା, ଗୋଟେ ହେଲା ଫୋବସ୍ ଆଉ ଗୋଟେ ହେଲା ଡେମୋସ୍। ବୁଝିହେଲା? ୟୁରାନସ୍ର ତୁମର କେତେଟା ଅଛି? 27ଟା। ୟୁରାନସ୍ର 27ଟା ସାଟେଲାଇଟ୍ ଅଛି। ନେପଚୁନ୍ରେ ଅଛି ଆପଣଙ୍କର କେତେଟା ନା 13ଟା। ତ ସଠିକ୍ ଉତ୍ତର ହେଉଛି ନେପଚୁନ୍, ଅପସନ୍ ଡି। ଏବେ ଦେଖିବା next question. The hottest planet is? ତ ସୋଲାର ସିଷ୍ଟମରେ କେଉଁ ପ୍ଲାନେଟଟା ସବୁଠାରୁ hottest planet? Option A, Mercury, option B, Venus, option C, Jupiter, option D, Saturn. ତ ଏହାର ସଠିକ୍ ଉତ୍ତର ହେଉଛି option B, Venus. Option B, Venus. Venus ହେଉଛି ଆପଣଙ୍କର କ'ଣ ନା ସବୁଠାରୁ ହଟେଷ୍ଟ ପ୍ଲାନେଟ୍, ଆଉ ଇଏ ସବୁଠାରୁ ବ୍ରାଇଟେଷ୍ଟ ପ୍ଲାନେଟ୍ ବି। କ'ଣ ନା ବ୍ରାଇଟେଷ୍ଟ ପ୍ଲାନେଟ୍ ବି ହେଉଛି କିଏ? ଭେନସ୍। ବୁଝିହେଲା? ତ ଜୁପିଟର ହେଉଛି କ'ଣ ଆପଣଙ୍କର largest planet in solar system and ୟାକୁ କ'ଣ କୁହାଯାଏ? ଗ୍ୟାସ୍ ଜାଏଣ୍ଟ କୁହାଯାଏ। କ'ଣ କୁହାଯାଏ? Gas giant. ଅଧିକ ମାତ୍ରାରେ ଗ୍ୟାସ୍, ମାନେ ପ୍ରଚୁର ମାତ୍ରାରେ ଗ୍ୟାସ୍ ୟା ଦେହରେ ଥାଏ। ସାଟର୍ନକୁ କ'ଣ କୁହାଯାଏ? Ring planet. ସାଟର୍ନକୁ କ'ଣ କୁହାଯାଏ ଆପଣଙ୍କର? ରିଙ୍ଗ ପ୍ଲାନେଟ୍ କୁହାଯାଏ। ବୁଝିହେଲା? ଏବଂ ଏ ସାଟର୍ନରେ ଯେଉଁ ରିଙ୍ଗ ଗୁଡ଼ାକ, କେତେଟା ରିଙ୍ଗ ଅଛି? ସାତଟି ରିଙ୍ଗ ଅଛି। ସାଟର୍ନରେ କେତୋଟି ରିଙ୍ଗ ଅଛି? ସାତଟି ରିଙ୍ଗ ଅଛି। ଏବଂ ଏ ରିଙ୍ଗକୁ କିଏ ଡିସ୍କଭର କରିଥିଲେ? ଗାଲିଲିଓ ଗାଲିଲେଇ ଡିସ୍କଭର କରିଥିଲେ। ବୁଝିହେଲା? ତ ୟାର ସଠିକ୍ ଉତ୍ତର ହେଉଛି ଭେନସ୍। ହଟେଷ୍ଟ ପ୍ଲାନେଟ୍ ହେଲା ଭେନସ୍। ଏବେ ଯିବା next question. Which of the following is the brightest planet? କହିସାରିଛି, ବ୍ରାଇଟେଷ୍ଟ ପ୍ଲାନେଟ୍ ଆପଣଙ୍କର କେଉଁଟା ନା Venus, option B, Venus. Venus ହେଉଛି ଆପଣଙ୍କର କ'ଣ? ବ୍ରାଇଟେଷ୍ଟ ପ୍ଲାନେଟ୍। ମାର୍ସ ହେଉଛି କ'ଣ? Red planet. Mars ହେଉଛି ରେଡ୍ ପ୍ଲାନେଟ୍। କ'ଣ ପାଇଁ ମାର୍ସକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ? କାହିଁକିନା ମାର୍ସରେ ଆପଣଙ୍କର କ'ଣ ଆଇରନ୍ ଅକ୍ସାଇଡ଼୍ କଣ୍ଟେଣ୍ଟଟା ଅଧିକ ମାତ୍ରାରେ ଥାଏ, ଯେଉଁଥିପାଇଁ ତାକୁ କ'ଣ କୁହାଯାଏ? Red planet. ଏବଂ ଏଇ ପୃଥିବୀକୁ ଛାଡ଼ିଦେଲେ ମାର୍ସରେ ହିଁ କେବଳ କ'ଣ ଦେଖାଯାଏ ଆପଣଙ୍କର? ୱାଟର ଦେଖାଯାଏ। ବୁଝିହେଲା? ସେଥିପାଇଁ ଏଠି ଲାଇଫ୍ ପସିବିଲିଟି ଅଛି। ହେଲା, ଆଉ ଏଠି ଯେଉଁ ୱାଟର ଦେଖାଯାଏ କେମିତି ନା ଆଇସ୍ ଆକାରରେ ଅଛି, ଗ୍ଲାସିଆଲ ଟାଇପ୍ରେ ଅଛି। ବୁଝିହେଲା? Which planet is also known as Earth's twin? Already କହିଦେଇଛି, ଅପସନ୍ ଏ, ଭେନସ୍। ଭେନସ୍ ହେଉଛି କ'ଣ ନା ପୃଥିବୀର ଯାଆଁଳା ଭଉଣୀ ବୋଲି କୁହାଯାଏ। କାହାକୁ? ଭେନସ୍କୁ କୁହାଯାଏ। ବୁଝିହେଲା? ତ ଏବେ ଦେଖିବା next question. Which one of the following planets takes the same number of days for rotation and revolution? ତ କେଉଁ ପ୍ଲାନେଟ୍ ସମାନ ସମୟ ନିଏ ତାର କ'ଣ ରୋଟେସନ୍ କରିବା ପାଇଁ ଏବଂ ରିଭଲ୍ୟୁସନ୍ କରିବା ପାଇଁ? ତ ୟାର ସଠିକ୍ ଉତ୍ତର ହେଉଛି Option B, Venus. Venus ହେଉଛି ଆପଣଙ୍କର hottest planet, brightest planet, Earth's twin, Earth sister. And Venus and Uranus, ଏ ଦୁଇଟି ପ୍ଲାନେଟ୍ କ'ଣ କରନ୍ତି ନା ଆପଣଙ୍କର କ୍ଲକ୍ ୱାଇଜ୍ ଘୁରନ୍ତି, ମିନ୍ସ ଇଷ୍ଟରୁ ୱେଷ୍ଟ, ଇଷ୍ଟରୁ ୱେଷ୍ଟ ଡିରେକ୍ସନରେ ଘୁରନ୍ତି। କିନ୍ତୁ ୟୁରାନସ୍ ଆଉ ଭେନସ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ଛଅଟି ପ୍ଲାନେଟ୍ ରହିଲେ, ସିଏ କେଉଁଠୁ ଘୁରନ୍ତି? ୱେଷ୍ଟରୁ ଇଷ୍ଟ ଡିରେକ୍ସନରେ ଘୁରନ୍ତି। ଯେଉଁଥିପାଇଁ କି ଏ ଭେନସ୍ର କ୍ଲକ୍ ୱାଇଜ୍ ଘୂର୍ଣ୍ଣନ ପାଇଁ ଏହାର ସୂର୍ଯ୍ୟ କେଉଁଠି? ୱେଷ୍ଟରେ ଉଦୟ ହୁଅନ୍ତି, ଇଷ୍ଟରେ ଅସ୍ତ ହୁଅନ୍ତି। ରାଇଜ୍ ହୁଅନ୍ତି ୱେଷ୍ଟରେ, ଇଷ୍ଟରେ ଅସ୍ତ ହୁଅନ୍ତି। ଏବେ ଦେଖିବା next question. On which of the following planets of the solar system does the sun rise in the west and set in the east? Already କହିସାରିଛି, ଅପସନ୍ ଏ ଭେନସ୍। ଭେନସ୍ରେ କେଉଁଠି ନା ସନ୍ ରାଇଜ୍ ହୁଏ ଇଷ୍ଟରେ, ରାଇଜ୍ ହୁଏ ୱେଷ୍ଟରେ, ସେଟ୍ ହୁଏ ବା ଅସ୍ତ ହୁଅନ୍ତି ଇଷ୍ଟରେ। କ'ଣ ପାଇଁ? କାହିଁକିନା ୟାର ଯେଉଁ ଘୂର୍ଣ୍ଣନଟା କ'ଣ ନା ରୋଟେସନ୍ ହେଉଛି କେଉଁଠୁ ନା ଇଷ୍ଟରୁ ୱେଷ୍ଟ ଡିରେକ୍ସନରେ ରୋଟେସନ୍ ହେଉଥିବା କାରଣରୁ। ବୁଝିହେଲା? ତ ଏବେ ଯିବା next question. Which of the following planets of the solar system has the longest day? ତ ସୋଲାର ସିଷ୍ଟମରେ କେଉଁ ଗ୍ରହ ଯାହାର ସବୁଠାରୁ କ'ଣ ଅଛି ନା ଲଙ୍ଗେଷ୍ଟ ଡେ ଅଛି? ତ ସବୁଠାରୁ ଲଙ୍ଗେଷ୍ଟ ଡେ କାହାର ନା ସବୁଠାରୁ ଲଙ୍ଗେଷ୍ଟ ଡେ ହେଉଛି, ତ ୟାର ସଠିକ ଉତ୍ତର ହେଉଛି option C, Venus. Venus shows slowest rotation, slowest rotation, so that କ'ଣ ହୁଏ ନା ଯେହେତୁ ଇଏ ଧୀର ବୁଲୁଛି, ତେଣୁ କମ୍ପ୍ଲିଟ୍ ରୋଟେସନ୍ କରିବା ପାଇଁ ୟାକୁ ଅଧିକ ସମୟ ଲାଗିଥାଏ, ଯେଉଁଥିପାଇଁ ଇଏ ହେଉଛି କ'ଣ ଆପଣଙ୍କର ଭେନସ୍ ଗ୍ରହ ଲଙ୍ଗେଷ୍ଟ, ଭେନସ୍ ଗ୍ରହରେ ଲଙ୍ଗେଷ୍ଟ ଡେ ଦେଖିବାକୁ ମିଳେ। ବୁଝିହେଲା? ଆଉ ଭେନସ୍କୁ କ'ଣ କୁହାଯାଏ? Morning star and evening star. କ'ଣ କୁହାଯାଏ? ମର୍ଣ୍ଣିଂ ଆଣ୍ଡ ଇଭିନିଂ ଷ୍ଟାର ବୋଲି ମଧ୍ୟ କୁହାଯାଏ। କାହିଁକି? କାହିଁକିନା ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଇଏ ତା'ର ମାକ୍ସିମମ୍ ବ୍ରାଇଟନେସ୍କୁ ଗେନ୍ କରିଥାଏ ଆଣ୍ଡ ସୂର୍ଯ୍ୟାସ୍ତ ପରେ ମଧ୍ୟ ଇଏ କ'ଣ କରେ? ମାକ୍ସିମମ୍ ବ୍ରାଇଟନେସ୍କୁ ଗେନ୍ କରେ, ଯାହାଦ୍ୱାରା ଇଏ ଚମକୁଥାଏ କେ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ। ସେଥିପାଇଁ ୟାକୁ morning star and evening star ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ଏବେ ଦେଖିବା next question. Which of the following planets is known as morning star? Already କହିଦେଇଛି, ଅପସନ୍ ବି ଭେନସ୍। ଭେନସ୍ ହେଉଛି ଆପଣଙ୍କର ନା ମର୍ଣ୍ଣିଂ ଷ୍ଟାର। ବୁଝିହେଲା? ଏବେ ଦେଖିବା next question. Which planets of the solar system spins on its axis at the fastest rate? ତ ଫାଷ୍ଟେଷ୍ଟ ରେଟ୍ରେ କେଉଁ ପ୍ଲାନେଟ୍ ଫଲୋଇଂ ଭିତରୁ ନା ମର୍କୁରୀ, ସରି, ଜୁପିଟର। ତ ଜୁପିଟର କ'ଣ କରେ ନା ସ୍ପିନ୍ସ ମିନ୍ସ ରୋଟେସନ୍। ତ ରୋଟେସନାଲ ପିରିୟଡ଼ କାହାର ସବୁଠାରୁ ଅଧିକ ବା ଜଲ୍ଦି ଜଲ୍ଦି ରୋଟେସନ୍ କରେ, ସେ ହେଉଛି ଜୁପିଟର। କେତେ? 10 ଆୱାର୍ସ। ମିନ୍ସ ଜୁପିଟରର ୱାନ୍ ଡେ କେତେ? 10 ଘଣ୍ଟା। ବୁଝିହେଲା? ତ ଏବେ ଦେଖିବା next question. Which planet is known as the watery planet? ତ କେଉଁ ଗ୍ରହକୁ କୁହାଯାଏ କ'ଣ ନା watery planet? Option A Mercury, option B Earth, option C Jupiter, option D Saturn. ତ ଏହାର ସଠିକ୍ ଉତ୍ତର ହେଉଛି ଆର୍ଥ। କାହିଁକି? କାହିଁକିନା ଆମ ଆର୍ଥରେ ଜଳ ଅଛି ବୋଲି ଏଠି କ'ଣ ହେଉଛି? ଲାଇଫ୍ ପସିବୁଲ୍ ଅଛି। ତ ସେଇଭଳିଆ ଆଉ କେଉଁଠି ଅଛି? ମାର୍ସରେ। ବଟ୍ ମାର୍ସରେ ସେତିକି ଆମାଉଣ୍ଟର ଜଳ ନାହିଁ ଏବଂ ମାର୍ସରେ ଯେଉଁ ଜଳ ଅଛି, କେମିତି ଅଛି? ସେ ଆଇସ୍ ଆକାରରେ ଅଛି। ବୁଝିହେଲା? ଏବେ ଦେଖିବା next question. Which planet looks reddish in the night sky? ତ କେଉଁ ପ୍ଲାନେଟ୍ କ'ଣ ଦେଖାଯାଏ ନା ରେଡ୍ କଲର୍ ଦେଖାଯାଏ? କେଉଁ planet? Option A Mercury, option B Mars, option C Jupiter, option D Saturn. ତ କେଉଁ ପ୍ଲାନେଟ୍ ରେଡ୍ କଲର୍ ଦେଖାଯାଏ? ମାର୍ସ। ବୁଝିହେଲା? ଅପସନ୍ ଏ ବି ମାର୍ସ ଦେଖାଯାଏ ରେଡ୍ ପ୍ଲାନେଟ୍। କ'ଣ ପାଇଁ ନା ଆଇରନ୍ କଣ୍ଟେଣ୍ଟ ପାଇଁ, due to large amount of iron oxide content. ବୁଝିହେଲା? ତ ଏଇ ମାର୍ସ ଆଉ ଜୁପିଟର, ଯେଉଁ ମାର୍ସ ଆଉ ଜୁପିଟରର ଅକ୍ଷ ମଧ୍ୟରେ ଗୋଟେ ଦେଖାଯାଏ କ'ଣ ଆପଣଙ୍କର? ଆଷ୍ଟେରଏଡ଼ ବେଲ୍ଟ, ଆଷ୍ଟେରଏଡ଼ ବେଲ୍ଟ ଦେଖାଯାଏ। ତ ଏଇ ଆଷ୍ଟେରଏଡ଼ ବେଲ୍ଟର କ'ଣ ହୁଏ ନା ଉଲ୍କାପିଣ୍ଡ ମାନେ ସବୁ, ଆଷ୍ଟେରଏଡ଼୍ ମାନେ ଉଲ୍କାପିଣ୍ଡ, ଏମାନେ ସବୁ ମାର୍ସ ଆଉ ଜୁପିଟରର ଅକ୍ଷ ମଝିରେ କ'ଣ ହୁଅନ୍ତି? ଘୁରି ବୁଲନ୍ତି। ବୁଝିହେଲା? ଏବେ ଦେଖିବା next question. Which of the following is the largest of the inner system? ତ ଇନର୍ ସୋଲାର ସିଷ୍ଟମରେ ସବୁଠାରୁ ଲାର୍ଜେଷ୍ଟ ପ୍ଲାନେଟ୍ କେଉଁଟା? ତ ଟୋଟାଲ ଆମର ସୋଲାର ସିଷ୍ଟମରେ କେତେଟା ଗ୍ରହ ଅଛନ୍ତି? ଆଠଟା। ପ୍ରଥମ ଚାରିଟି ଗ୍ରହକୁ କ'ଣ କୁହାଯାଏ? ଯେମିତି Mercury, Venus, Earth and Mars. ଏଇ ଚାରିଟା କ'ଣ କୁହାଯାଏ? ଟେରେଷ୍ଟ୍ରିଆଲ ପ୍ଲାନେଟ୍ କୁହାଯାଏ ଏବଂ କ'ଣ କୁହାଯାଏ ନା ଇନର୍ ପ୍ଲାନେଟ୍ କୁହାଯାଏ ଏବଂ କ'ଣ କୁହାଯାଏ? ଇନର୍ ସୋଲାର ସିଷ୍ଟମ୍ ମଧ୍ୟ କୁହାଯାଏ। ବୁଝିହେଲା? ଏଇ ଚାରିଟା ପ୍ଲାନେଟ୍ ଆଉ ରକି ପ୍ଲାନେଟ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ରକି ପ୍ଲାନେଟ୍ ମଧ୍ୟ କୁହାଯାଏ। ତ ଏଇ ଚାରିଟା ଗ୍ରହ ମଧ୍ୟରୁ କେଉଁ ଗ୍ରହଟି ସବୁଠାରୁ କ'ଣ ବଡ଼? ତ ଆର୍ଥ ହେଉଛି ସବୁଠାରୁ ବଡ଼। ଇନର୍ ସୋଲାର ସିଷ୍ଟମ୍ ବା ଇନର୍ ପ୍ଲାନେଟ୍ ମାନଙ୍କ ମଧ୍ୟରୁ ଆର୍ଥ ହେଉଛି ସବୁଠାରୁ ବଡ଼। ତ ସବୁଠାରୁ ବଡ଼ ପ୍ଲାନେଟ୍ ହେଉଛି ଆମ ସୋଲାର ସିଷ୍ଟମରେ କେଉଁଟା? ଜୁପିଟର। ମୁଁ ଏଇଠି ଲେଖିଦେଉଛି କ'ଣ ନା ଡିସେଣ୍ଡିଂ ଅର୍ଡ଼ରରେ ଗ୍ରହମାନଙ୍କର ସାଇଜ୍ ଅନୁସାରେ ବା ଗ୍ରହମାନେ ବଡ଼ରୁ ଛୋଟ କ୍ରମରେ। ପ୍ରଥମେ ହେଲା Jupiter, greater than Saturn, greater than Uranus, greater than Neptune, greater than Earth, greater than Venus, greater than Mars, greater than Mercury. ତ ସବୁଠାରୁ ଛୋଟ ଗ୍ରହ ହେଉଛି ମର୍କରୀ, ସବୁଠାରୁ ବଡ଼ ହେଉଛି ଜୁପିଟର। ବଟ୍ ଇନର୍ ପ୍ଲାନେଟ୍ ଯେଉଁ ଚାରିଟା ରହିଲେ, ତା ଭିତରୁ ସବୁଠାରୁ ବଡ଼ ହେଉଛି କିଏ? ଆର୍ଥ। ବୁଝିହେଲା? ଏବେ ଦେଖିବା next question. In 1610, Galileo Galilei discovered four moons of which planet? ତ 1610 ମସିହାରେ ତ ଗାଲିଲିଓ ଗାଲିଲେଇ କେଉଁ ପ୍ଲାନେଟ୍ରେ ଚାରିଟା ମୁନ୍ ଡିସ୍କଭର କରିଥିଲେ? Option A Saturn, option B Jupiter, option C Neptune, option D none of the above. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୁପିଟର। ତ 1610 ମସିହାରେ ଜୁପିଟରର ପ୍ଲାନେଟ୍ରେ ଚାରିଟା କ'ଣ କରିଥିଲେ? ମୁନ୍କୁ ଆବିଷ୍କାର କରିଥିଲେ। କିଏ? ଗାଲିଲିଓ ଗାଲିଲେଇ। ଟୋଟାଲ ଜୁପିଟରରେ କେତୋଟି ଅଛି ଆମର ପ୍ଲାନେଟ୍? 79ଟି। ସାଟର୍ନରେ ସବୁଠାରୁ ଅଧିକ 82ଟି। ଏବଂ ସବୁଠାରୁ ବଡ଼ ସାଟେଲାଇଟ୍ ହେଉଛି କାହାର ଅଛି? ଜୁପିଟର, ଯାହା ନାଁ ହେଉଛି କ'ଣ? ଗାନିମେଡ଼ା। କ'ଣ କୁହାଯାଏ? ଗାନିମେଡ଼ା। ଆଉ ସବୁଠାରୁ ଛୋଟ ସାଟେଲାଇଟ୍ ଆମ ସୋଲାର ସିଷ୍ଟମରେ କେଉଁଟା? ଡେମୋସ୍। କେଉଁଟା? ଡେମୋସ୍, ଯେଉଁଟା ଅଛି ମାର୍ସରେ। ବୁଝିହେଲା? ଏବେ ଦେଖିବା next question. The exact time taken by the earth for single rotation on its own axis is? ତ ଗୋଟେ କମ୍ପ୍ଲିଟ୍ ରୋଟେସନ୍ କରିବା ପାଇଁ ଆର୍ଥକୁ କେତେ ସମୟ ଲାଗେ? କେତେ ସମୟ ଲାଗେ? Option A 24 hours, option B 23 hour 35 second, option C 23 hour 50 minute 7.2 second, option D 23 hour 56 minute 4 second. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 23 ଆୱାର 56 ମିନିଟ୍ 4 ସେକେଣ୍ଡ। ଯେଉଁଥିପାଇଁ କି ଆମର କ'ଣ ହୁଏ ନା ପାଖାପାଖି 4 ମିନିଟ୍, ପାଖାପାଖି 4 ମିନିଟ୍ ଆମର କ'ଣ ହୁଏ, ପର୍ ଡେ ସେଭ୍ ହୁଏ। ଏବଂ ଏଇ ଯେଉଁ 4 ମିନିଟ୍ଟା ସେଭ୍ ହୁଏ, ଏଇ 4 ମିନିଟ୍ଟା କ'ଣ ହୁଏ ନା ଆଡ଼୍ ହେଇ ହେଇ ପ୍ରତି 4 ବର୍ଷର ଥରେ ଆମର କ'ଣ ହୁଏ? ଲିପ୍ ଇୟର୍। ଗୋଟେ ଦିନ ଫେବୃଆରୀରେ 29 ହୁଏ, ଯେଉଁ ଇୟର୍ଟା କ'ଣ କୁହାଯାଏ? ଲିପ୍ ଇୟର୍ କୁହାଯାଏ। ବୁଝିହେଲା? ଏବେ ଦେଖିବା next question. Asteroids have their orbits between the planets. ମୁଁ କହିସାରିଛି ଯେ ଆଷ୍ଟେରଏଡ଼୍ସ ମାନେ କେଉଁ କେଉଁ ପ୍ଲାନେଟ୍ର ଅର୍ବିଟ୍ ମଧ୍ୟରେ ଘୁରି ବୁଲନ୍ତି? Option A Mercury and Venus, ଜମା ବି ନୁହଁ, ମୁଁ କହିସାରିଛି already. Option B Earth and Mars, ଏଇଟା ବି ନୁହଁ। Option C Mars and Jupiter, option D Jupiter and Saturn. ମୁଁ କହିସାରିଛି, ଏହାର ସଠିକ୍ ଉତ୍ତର ହେଉଛି Mars and Jupiter. Mars and ଜୁପିଟରର ଅକ୍ଷ ମଧ୍ୟରେ କ'ଣ ହୁଏ ନା ଆଷ୍ଟେରଏଡ଼୍ ବେଲ୍ଟ ବା ଆଷ୍ଟେରଏଡ଼୍ ବେଲ୍ଟ ଗୋଟେ ଅଛି, ଯେଉଁଥିରେ ଆଷ୍ଟେରଏଡ଼୍ ମାନେ ଘୁରି ବୁଲନ୍ତି। ତ ପ୍ରଥମେ ଆମର କ'ଣ ରହିଲା? ସନ୍। ଇଏ ହେଉଛନ୍ତି ହେଡ଼୍ ଅଫ୍ ସୋଲାର ସିଷ୍ଟମ୍। ତାପରେ କିଏ ରହିଲେ ପ୍ରଥମ ଗ୍ରହ ବା nearest planet to the earth? Mercury. ତାପରେ ରହିଲେ ଭେନସ୍, ତାପରେ ଆର୍ଥ, ତାପରେ ମାର୍ସ, ତାପରେ ଜୁପିଟର, ତାପରେ ସାଟର୍ନ, ୟୁରାନସ୍ ଆଣ୍ଡ ନେପଚୁନ୍।
ବୁଝିହେଲା? ତ ଏଇ ଆର୍ଥ ଆଉ ମାର୍ସ, ମାର୍ସ ଆଉ ଜୁପିଟର, ଏଇ ଯେଉଁ ଅକ୍ଷ ମଝିରେ ଏଠି ରହିଲା କ'ଣ ଆପଣଙ୍କର? Asteroid belt. Asteroid belt, ଏଇଠି ଆଷ୍ଟେରଏଡ଼୍ ମାନେ ଘୁରି ବୁଲନ୍ତି। ଆଉ ନେପଚୁନ୍ ପରେ ଆପଣଙ୍କର କ'ଣ ଗୋଟେ ଅଛି? କ୍ୟୁପର ବେଲ୍ଟ ଗୋଟେ ଅଛି। ବୁଝିହେଲା? ଏବେ ଯିବା next question. Halley's Comet appears once in a period of. ତ ହେଲିଙ୍କ କମେଟ ଯେଉଁ ଆମର ଧୂମକେତୁ ବୋଲି କୁହାଯାଏ, ତ ସେଇଟା କେତେ ବର୍ଷରେ ଥରେ ଦେଖାଯାଏ? Option A 24 years, option B 32 years, option C 84 years, option D 76 years ବା 76 ଇୟର୍ସ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 76 ଇୟର୍ସ। ତ ମୁଖ୍ୟତଃ 75 ଟୁ 76 ଇୟର୍ସରେ ଦେଖାଯାଏ। ତ ଏଠି ଯେହେତୁ ଅପସନ୍ ଅଛି ଆମର 76, ତେଣୁ ଆପଣଙ୍କର ଆନ୍ସର୍ କ'ଣ ହେବ? 76 ଇୟର୍ସ। ତ ହେଲିଙ୍କ କମେଟ୍ ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲା? 1986ରେ ଦେଖା ହେଇଥିଲା। ନେକ୍ସଟ ପୁଣି କେବେ ଦେଖାହେବ? 2061 ଅର୍ 62ରେ। ବୁଝିହେଲା? ହେଲିଙ୍କ କମେଟ୍ କେବେ ହେଉଛି ଆପଣଙ୍କର ଦେଖା ଯେଉଁ ଡିସ୍କଭର ହେଇଥିଲା? 1758ରେ। 1758ରେ। ଡିସ୍କଭରର କିଏ ଥିଲେ? ଏଡମଣ୍ଡ ହେଲି। ଏଡମଣ୍ଡ ହେଲି। ଏବଂ ଏଇ ଯେଉଁ ଧୂମକେତୁ ରହିଲା, ହେଲିଙ୍କ ଧୂମକେତୁ, ଏହାର ଟଲ୍ଟା, ଏହାର ଯେଉଁ ଲାଞ୍ଜଟା ସବୁଠାରୁ କ'ଣ ନା ବହୁତ ଲମ୍ବା। ବୁଝିହେଲା? ବହୁତ ଲମ୍ବା ଏବଂ ନେକେଡ଼ ଆଇରେ ମଧ୍ୟ ଇଏ ଦେଖାଯାଏ, ଖାଲି ଆଖିକୁ ଦେଖାଯାଏ। ବୁଝିହେଲା? ଏବେ ଯିବା next question. To a space traveller on moon, the lunar sky during day time appears. ତ ଜଣେ ସ୍ପେସ୍ ଟ୍ରାଭେଲର ଯିଏକି ମୁନ୍ରେ ଅଛି, ହେଲା କି, ତ ତାକୁ ଡେ ଟାଇମ୍ରେ ଆମ ସ୍କାଏ କେମିତି ଦେଖାଯାଏ? Option A white, option B blue, option C black, option D red. ତ କେମିତି ଦେଖାଯାଏ ନା ଅପସନ୍ ସି, ତାକୁ ବ୍ଲାକ୍ ଦେଖାଯାଏ। ମୁନ୍ ହେଉଛି କ'ଣ? ମୁନ୍ ହେଉଛି ଓନ୍ଲି ସାଟେଲାଇଟ୍ ଅଫ୍ ଆର୍ଥ। ତ ଗୋଟିଏ ମାତ୍ର ସାଟେଲାଇଟ୍ ହେଉଛି କାହାର? ଆର୍ଥର ହେଉଛି ମୁନ୍। ତ ବୁଝିହେଲା? ଏବେ ଯିବା next question. The distance between the earth and the sun is. ତ କେଉଁ ଆଧାରରେ ପଚାରୁଛି ଆପଣଙ୍କୁ? ମିଲିୟନ କିଲୋମିଟରରେ। ତ କେତେ ହେବ ନା ଆର୍ଥରୁ ସନ୍ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସଟା ଅଛି, ତ କେତେ ମିଲିୟନ କିଲୋମିଟର? Option A 111, option B 149, option C 168, option D 193। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 149। ତ 111 କ'ଣ ନା 1 ଡିଗ୍ରୀ ଲାଟିଟ୍ୟୁଡ଼ର ଡିଷ୍ଟାନ୍ସ କେତେ? 111 କିଲୋମିଟର। ଏଇଟା ମନେ ରଖିବ। ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଯେତେବେଳେ ମୁଁ କ୍ୱେଶ୍ଚନ୍ ଆନ୍ସର୍ କରେଇବି କି ଥିଓରି କ୍ଲାସ୍ କରେଇବି, ତ ଆରାମସେ କନସେପ୍ଟ କ୍ଲିୟର ହେଇଯିବେ। Next question. The brightest star in the sky. ତ ଆମ ଆକାଶରେ ସବୁଠାରୁ ବ୍ରାଇଟେଷ୍ଟ ଷ୍ଟାର କିଏ? ତ option A Alpha Centauri, option B Proxima Centauri, option C Sirius, option D sun. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିରିୟସ୍। ୟାକୁ ମଧ୍ୟ ଡଗ୍ ଷ୍ଟାର ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଡଗ୍ ଷ୍ଟାର ମଧ୍ୟ କୁହାଯାଏ। ବୁଝିହେଲା? ତ ସବୁଠାରୁ ଚମକିଲା ତାରା ସିଏ ହେଉଛି କିଏ ନା ସିରିୟସ୍। ବୁଝିହେଲା? ସନ୍ ହେଉଛି ହେଡ଼୍ ହେଉଛି କାହାର? ଆମ ସୋଲାର ସିଷ୍ଟମର। ଏବଂ ସନ୍ରେ କେତେଟା ଲେୟାର ଥାଏ? ଛଅଟା ଲେୟାର ଥାଏ। ଫାଷ୍ଟ ତିନିଟାକୁ କୁହାଯାଏ ଇନର ଲେୟାର, ସେକେଣ୍ଡ ତିନିଟାକୁ କୁହାଯାଏ ଆଉଟର ଲେୟାର। ବୁଝିହେଲା? ତ ସନ୍ର ଟୋଟାଲ ଆମ ସୋଲାର ସିଷ୍ଟମର ଯେତିକି ମାସ୍ ଅଛି, 99.8% ମାସ୍ କାହା ପାଖରେ ଥାଏ? କେବଳ ସନ୍ ପାଖରେ ଥାଏ। ବୁଝିହେଲା? ଆଉ ଏହାର ମୁଖ୍ୟତଃ କମ୍ପୋଜିସନ୍ କ'ଣ? ହାଇଡ୍ରୋଜେନ୍ ହେଉଛି 71%, ଆଉ ଆପଣଙ୍କର ହିଲିୟମ୍ ହେଉଛି 26.5%, ଆଉ ଅଦର ଗ୍ୟାସେସ୍ ରହିଲା ଆପଣଙ୍କର 2.5%। ବୁଝିହେଲା? ତ ସନ୍ର ସବୁଠାରୁ ଭିଜିବୁଲ୍ ଲେୟାର, ସନ୍ର ସବୁଠାରୁ ଭିଜିବୁଲ୍ ଲେୟାର ହେଉଛି ଆପଣଙ୍କର କେଉଁଟା ନା ସନ୍ର ସବୁଠାରୁ ଭିଜିବୁଲ୍ ଲେୟାର ହେଉଛି ଫୋଟୋସ୍ଫିୟର। କେଉଁଟା? ଫୋଟୋସ୍ଫିୟର।
ଏବଂ ସବୁଠାରୁ କୋଲ୍ଡେଷ୍ଟ ଲେୟାର ବି ହେଉଛି କିଏ ନା ଏଇ ଫୋଟୋସ୍ଫିୟର। ତ ଆଉଟର ମୋଷ୍ଟ ଲେୟାର ହେଉଛି ସନ୍ର କେଉଁଟା? କୋରୋନା। ସନ୍ର ଆଉଟର ମୋଷ୍ଟ ଲେୟାର ନାଁ ହେଉଛି କ'ଣ? କୋରୋନା। ବୁଝିହେଲା? ତ ଫୋଟୋସ୍ଫିୟରର କେତେ, ଫୋଟୋସ୍ଫିୟର ଭିତରେ ଗୋଟେ କ'ଣ ଥାଏ? ସନ୍ ସ୍ପଟ୍ ଥାଏ। ଗୋଟେ ଥାଏ କ'ଣ? ସନ୍ ସ୍ପଟ୍। ଯେଉଁ ସନ୍ ସ୍ପଟ୍ଟାକୁ କିଏ ବାହାର କରିଥିଲେ? ଗାଲିଲିଓ ଗାଲିଲେଇ ବାହାର କରିଥିଲେ। ଏକୁ କୁହାଯାଏ କ'ଣ? ସୌର କଳଙ୍କ। ୟାର ଭିତରେ କ'ଣ ହୁଏ? ସୋଲାର ଷ୍ଟର୍ମ ଗୁଡ଼ାକ ସବୁ ହୁଏ। ଆଉ ଏହାର ଟେମ୍ପରେଚର, ସନ୍ ସ୍ପଟ୍ର ଟେମ୍ପରେଚର ହେଉଛି କେତେ? 2700 ଡିଗ୍ରୀରୁ 4200 ଡିଗ୍ରୀ ସେଣ୍ଟିଗ୍ରେଡ଼, ଯେଉଁଥିପାଇଁ ଇଏ ହେଉଛି କ'ଣ? କୋଲ୍ଡେଷ୍ଟ ଲେୟାର ବା ଫୋଟୋସ୍ଫିୟରଟା ହେଉଛି କୋଲ୍ଡେଷ୍ଟ ଲେୟାର କାହାର? ସନ୍ର। ବୁଝିହେଲା? ଏବେ ଦେଖିବା ପ୍ରୋକ୍ଜିମା ସେଣ୍ଟାଉରି। ପ୍ରୋକ୍ଜିମା ସେଣ୍ଟାଉରି ହେଉଛି କ'ଣ ନା ସୂର୍ଯ୍ୟର ନିକଟତମ ତାରା। ସୂର୍ଯ୍ୟର ନିକଟତମ ତାରା ହେଉଛି ଆପଣଙ୍କର କ'ଣ ନା ପ୍ରୋକ୍ଜିମା ସେଣ୍ଟାଉରି। ଏବେ ଦେଖିବା next question. The outermost layer of sun is called? Already କହିସାରିଛି, ଆଉଟର ମୋଷ୍ଟ ଲେୟାର ହେଉଛି କ'ଣ ନା କୋରୋନା। ବୁଝିହେଲା? ତ କ୍ରୋମୋସ୍ଫିୟର କ'ଣ ନା ଫିଫ୍ଥ ଲେୟାର। ଫିଫ୍ଥ ଲେୟାର ହେଉଛି କ୍ରୋମୋସ୍ଫିୟର ଏବଂ ଏ କେଉଁ ଟାଇପ୍ର କଲର୍ ଦେଖାଯାଏ? Red colour. କ୍ରୋମୋସ୍ଫିୟରର କଲର୍ ହେଉଛି ରେଡ୍ କଲର୍। ବୁଝିହେଲା? ଆଉ ଫୋଟୋସ୍ଫିୟର ହେଉଛି ଭିଜିବୁଲ୍ ଲେୟାର ଆଉ କନଭେକ୍ସନ୍ ଜୋନ୍ ହେଉଛି ଆପଣଙ୍କର କ'ଣ? Third layer. First layer ହେଉଛି କ'ଣ ଆପଣଙ୍କର? କୋର୍। ସେକେଣ୍ଡ ହେଲା ରେଡ଼ିଏଟିଭ୍ ଜୋନ୍, ଥାର୍ଡ଼ ହେଲା କନଭେକ୍ସନ୍ ଜୋନ୍, ଫୋର୍ଥ ହେଲା ଫୋଟୋସ୍ଫିୟର, ଫିଫ୍ଥ ହେଲା କ୍ରୋମୋସ୍ଫିୟର, ସିକ୍ସଥ ହେଲା କରୋନା। ତ ଏ କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କରୋନା। ବୁଝିହେଲା? ଏବେ ଦେଖିବା next question. A star which appears blue is cooler than the moon, hotter than the sun, as hot as the sun, cooler than the sun. ତ ଏହାର ସଠିକ୍ ଉତ୍ତର ହେଉଛି ହଟର ଦେନ୍ ଦ ସନ୍। ତ ଯେଉଁ ଷ୍ଟାରର କଲର୍ କାହାକୁ ରିପ୍ରେଜେଣ୍ଟ କରେ? ଷ୍ଟାରର କଲର୍ ତାର ସର୍ଫେସ୍ ଟେମ୍ପରେଚରକୁ ରିପ୍ରେଜେଣ୍ଟ କରେ। ବୁଝିହେଲା? ସର୍ଫେସ୍ ଟେମ୍ପରେଚରକୁ ରିପ୍ରେଜେଣ୍ଟ କରେ। ହେଲା? ତ ଯାହାର କଲର୍ ବ୍ଲୁ ସେ କ'ଣ ହୁଏ? ହଟର ବା ହଟେଷ୍ଟ। ଯାହାର କଲର୍ ଥାଏ ରେଡ଼୍ ସେ ହେଇଥାଏ କ'ଣ? କୋଲ୍ଡେଷ୍ଟ। ବୁଝିହେଲା? ତ ଏବେ ଦେଖିବା next question. Parsec is the unit of measurement. ତ ପାର୍ସେକ୍ କ'ଣ ନା ପାର୍ସେକ୍ ହେଉଛି ଆପଣଙ୍କର କେଉଁ ୟୁନିଟ୍ ନା option A, astronomical distance, option B, brightness of heavenly bodies, option C, orbital velocity of giant stars, option D, density of stars. ତ ୟାର ସଠିକ୍ ଉତ୍ତର ହେଉଛି ନା ଅପସନ୍ ଏ, ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ। ହେଲା କି? ତ 1 parsec equal to 3 light years, 3 light years. ବୁଝିହେଲା? ତ 1 light year equal to କେତେ? ୱାନ୍ ଲାଇଟ୍ ଇୟର୍ ହେଉଛି କେତେ? 9.46 into 10 to the power 12 kilometer or 9.46 into 10 to the power 15 meter. ବୁଝିଗଲା? ତ ଲାଇଟ୍ ଇୟର୍ କ'ଣ ନା ଗୋଟିଏ ବର୍ଷ ଭିତରେ ଆଲୋକ ଯେତିକି ଦୂରତା ଅତିକ୍ରମ କରିଥାଏ, ତାକୁ କ'ଣ କୁହାଯାଏ? ଗୋଟେ ଲାଇଟ୍ ଇୟର୍ ବୋଲି କୁହାଯାଏ। ବୁଝିହେଲା? ଆଉ ଆଷ୍ଟ୍ରୋନୋମିକାଲ ୟୁନିଟ୍ କ'ଣ? ଆଷ୍ଟ୍ରୋନୋମିକାଲ ୟୁନିଟ୍ ହେଉଛି the average distance from sun to earth. ତ ସୂର୍ଯ୍ୟରୁ ପୃଥିବୀ କତିକି ଯେଉଁ ଆଭରେଜ ଡିଷ୍ଟାନ୍ସଟି ଥାଏ, ତାକୁ କ'ଣ କୁହାଯାଏ ନା ଆଷ୍ଟ୍ରୋନୋମିକାଲ ୟୁନିଟ୍। ଯେତେ କେତେ? 1.5 into 10 to the power 8 kilometer or 1.5 into 10 to the power 11 meter. ବୁଝିହେଲା? ଏବେ ଦେଖିବା next question. The light coming from star gives the idea of. ତ କେଉଁ ଲାଇଟ୍, ଯଦି ଷ୍ଟାର ଯେଉଁ ଲାଇଟ୍ ପ୍ରଡ୍ୟୁସ୍ କରୁଛି ବା ଷ୍ଟାରରୁ ଯେଉଁ ଲାଇଟ୍ ଆସୁଛି, ସେଇ ଲାଇଟ୍ରୁ ଆମେ ତାର କେଉଁ ପ୍ରପର୍ଟିଟାକୁ ଜାଣିପାରିବା? କେଉଁ ପ୍ରପର୍ଟିକି ରିପ୍ରେଜେଣ୍ଟ କରୁଛି? Option A, size, option B, rotational speed, option C, mass, option D, temperature. Already କହିସାରିଛି, ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଟେମ୍ପରେଚର। ତ ସର୍ଫେସ୍ ଟେମ୍ପରେଚରକୁ ରିପ୍ରେଜେଣ୍ଟ କରେ କ'ଣ? ଗୋଟେ ତାରାର ଲାଇଟ୍। ବୁଝିହେଲା? ତ ଇଏ ଥିଲା ଆଜିର ଶେଷ କ୍ୱେଶ୍ଚନ୍। ତ କାଲି ହୋମୱାର୍କରେ ଗୋଟେ କ୍ୱେଶ୍ଚନ୍ ପଚରା ଯାଇଥିଲା। କ'ଣ ସେ କ୍ୱେଶ୍ଚନ୍ଟି ଥିଲା? କ୍ୱେଶ୍ଚନ୍ ଥିଲା ଯେ ସମ୍ବିଧାନ ସଭାର କେଉଁ ମେମ୍ବର ଗୋଟେ ରିଜଲ୍ୟୁସନ୍ ପାସ୍ କରିଥିଲେ ଯେ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ହେବ, ଟ୍ରାଇ କଲର୍ ଫ୍ଲାଗ୍ ହେବ, ସାଫରନ୍, ହ୍ୱାଇଟ୍ ଆଉ ଡାର୍କ ଗ୍ରୀନ୍ କଲର୍ ଆଉ ଇକ୍ୱାଲ୍ ପ୍ରପୋର୍ସନ୍ରେ ହେବ। ଆଉ ସେଣ୍ଟରରେ ନେଭି ବ୍ଲୁ କଲର୍ର ଗୋଟେ କ'ଣ ରହିବ? ଆମର ହୁଇଲ୍ ରହିବ। ସିଏ ହେଉଛନ୍ତି କିଏ? ଅପସନ୍ ସଠିକ୍ ଉତ୍ତର ହେଉଛି ଜେ.ଏଲ୍. ନେହେରୁ। ଜବାହରଲାଲ ନେହେରୁ ରିଜଲ୍ୟୁସନ୍ ପାସ୍ କରିଥିଲେ ସମ୍ବିଧାନ ସଭାରେ। ବୁଝିହେଲା? ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବୁଝିହେଲା? ଏବଂ ପୁଣି ଦେଖା, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care and keep smiling. Thank you.